Hello guys, welcome back to my YouTube channel. ଆଜି ହେଉଛି ଶୁକ୍ରବାର, ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 6। ଆଉ ଏବେ ମୁଁ ଜଷ୍ଟ ଡ୍ୟୁଟିରୁ ଆସିଲି, ଘରେ ପହଞ୍ଚିଲି, ଫ୍ରେଶ୍ ହେଇକି ବ୍ଲଗ୍ ଷ୍ଟାର୍ଟ କରୁଛି। କାହିଁକିନା ମୁଁ ବହୁତ ଦିନ ହେଲାଣି ଆକ୍ସନ୍ କ୍ୟାମେରା ଗୋଟେ ଅର୍ଡ଼ର କରିଥିଲି ଆମାଜନରୁ। ତ ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଚାଲିଥିଲା, ତ ସେଥିରେ ଟିକେ ଡିସକାଉଣ୍ଟ ଥିଲା ଆକ୍ସନ୍ କ୍ୟାମେରାଟା। ତ ସେଇଟା ଆଜି ମୋର ଆସିକି ଘରେ ପହଞ୍ଚି ଯାଇଛି ଫାଇନାଲି। ବହୁତ ଦିନର ୱେଟ୍ ପରେ ଆସି ଘରେ ପହଞ୍ଚି ଯାଇଛି। ତ ସେଇଟାକୁ ଆଜି ମୁଁ ଅନବକ୍ସିଂ କରିବି। ମୁଁ ତାକୁ ଆସିଲାଠୁ ଟୋଟାଲ୍ ଖୋଲିନି, ସେମିତି ଥୁଆ ହେଇଛି। ପ୍ୟାକେଟଟା ଏଇଠି ବେଡ଼୍ରେ ଥୁଆ ହେଇଛି। ତ ସେଇଟାକୁ ମୁଁ ଆଜି ଅନବକ୍ସିଂ କରିବି। ପ୍ୟାକେଟଟା ଦେଖାଉଛି, ଏ ରହିଲା ପ୍ୟାକେଟଟା। ଟୋଟାଲ୍ ମୁଁ ଆକୁ ଖୋଲିନି, ସେମିତି ଅଛି। ତ ଏବେ ମୁଁ ଆପଣଙ୍କ ସହିତ ମିଶିକି ଅନବକ୍ସିଂ କରିବି। ତ ଚାଲନ୍ତୁ ଦେଖିବା ଅନବକ୍ସିଂ, ଆ ଭିତରେ କ'ଣ ଅଛି। ଟୋଟାଲ୍ ମୁଁ ଖୋଲିନି, ଭଲ ପଡ଼ୁଛି କି ଖରାପ ପଡ଼ୁଛି ସେଇଟା ବି ଦେଖିବା କ'ଣ ହେଉଛି ଆ ଭିତରେ। ତ let's go. ତ ଏବେ ଅନବକ୍ସିଂ କରିବା ଷ୍ଟାର୍ଟ କରିବା। ଜରି ପଡ଼ୁଛି ଆଡ଼େ, ଖୋଲିବା କେମିତି? ଗାଡ଼ି ଚାବିରେ କାମ କରିଦେବା। ଫାଇନାଲି ଖୋଳରେ ଆଉ କିଛି ନାହିଁ, ଖୋଳ ଥାଉଛି ସିଆଡ଼େ। Finally SJ Cam Legend 6 action camera. ଭିତରେ କ'ଣ ପ୍ୟାକେଟ୍ ଭିତରେ ଅଛି ଦେଖିବା, କ'ଣ କ'ଣ ଦଉଛି। କିଛି ଦେଇନି ନା କ'ଣ? ଏଇଟା ହେଉଛି camera, SJ Cam Legend 6 action camera. ଏଇଟା ୱାଟର ପ୍ରୁଫ୍ କେସ୍ ଲାଗିଛି ତା ସହିତ, ଦେଖେଇବି। ତାପରେ ଏଇଟା କିଛି ନାହିଁ। ହଁ, ତାପରେ ଏସବୁ ମାଉଣ୍ଟ। ଏଇଟା ବି ଗୋଟେ ତାର କଭର। ତାପରେ ଏଇଟା ସାଇକେଲ ମାଉଣ୍ଟ, ଯେଉଁଟା ସାଇକେଲରେ ଲଗେଇକି ବି ତୁମେ ଭିଡ଼ିଓ କରିପାରିବ। ତ ମୋର ତ ସାଇକେଲ ନାହିଁ, କିଛି କାମରେ ଦେବନି। ଲଗେଇଦେଲେ ଏଇଟା ଟଚ୍ ସ୍କ୍ରିନ୍ର ସହିତ କାମ କରିବ ଏଇଟା। ଆଉ ଏଇଟା ହେଉଛି ମାଉଣ୍ଟ, ଯେଉଁଟାକି ଏସ୍ କ୍ୟାମ୍ ଲାଗିବ ହେଲମେଟ୍ରେ। ଏଇଟା ଗୋଟେ ଅଛି ମାଉଣ୍ଟ, ତା ସହିତ ଆହୁରି ଗୋଟେ ଅଛି, ଏଇଟା ବି ସେଇ ମାଉଣ୍ଟ। ଆଉ ଗୋଟେ ବି ଅଛି ମାଉଣ୍ଟ। ମାଉଣ୍ଟ ପ୍ରବଳ ଅଛି କେତେ। ଆଉ ଗୋଟେ ଛୋଟ ମାଉଣ୍ଟ, ଏଇଟା ବି, ଏଥିରେ ଦୁଇଟା ଅଛି। ଗୋଟେ କୋଲ୍ଡ ସୁ ମାଉଣ୍ଟ ଅଛି ଆ ଭିତରେ। ଏଇଟା ହେଉଛି କେବୁଲ ଚାର୍ଜିଂ ପାଇଁ, ଚାର୍ଜ କେବୁଲ। ଏଇଟା ତାର ଲେନ୍ସ କ୍ୟାପ୍। ଏଇଟା ହେଉଛି ହେଲମେଟରେ ଲଗାଇବା ପାଇଁ। ତ ମୋର ଏଇଟା କିଛି ଆବଶ୍ୟକ ନାହିଁ, କାରଣ ମୋର ତ ଏଇଟା ମୋର କିଛି ଦରକାର ନାହିଁ। ମୁଁ ଅଲରେଡ଼ି ଷ୍ଟ୍ରାପ୍ ଅର୍ଡ଼ର କରିଦେଇଛି। ସେଇଟା ଆଜି ଆସିଥାନ୍ତା, କାହିଁ ଆଜି ଆସିଲାନି। ତାକୁ ବୋଧେ କାଲି ଆସିବ, ଦେଖିବା। ତ ମୋର କିଛି କାମରେ ନାହିଁ। ତ ଏଇଟା ହେଉଛି ତାର ବେସ୍, ଯେଉଁଟା ବି ଏଇଟା ବି ମୋର ସେତେ କିଛି ଦରକାର ନାହିଁ। ଏଇଟା ଆଉ ଗୋଟେ ବେସ୍, ଏଇଟା ବି ଆଉ ଗୋଟେ। ତାପରେ ଇଏ କିଛି ଏସ୍ ଜେ କ୍ୟାମ୍ର ଷ୍ଟିକର, ଯେଉଁଟାକି ଲଗେଇକି ପାରିବ। ଆଉ ଏଇଟା ମାନୁଆଲ ବହି ଏସ୍ ଜେ କ୍ୟାମ୍ର। ଏଇଟା କିଛି ଦେଖିବା। ଆଉ ଏଇଟା ହେଉଛି ଲେନ୍ସ ପୋଛିବା ପାଇଁ କପଡ଼ାଟେ। ତ ଆଉ କିଛି ନାହିଁ, ବାସ୍ ସେତିକି। ଖୋଳ, ଖାଲି ଖୋଳ। ତ ବର୍ତ୍ତମାନ ମୁଁ ଆକୁ ଟୋଟାଲ ବେଡ଼୍ରେ ଥୋଇ, ମାନେ ଟୋଟାଲ ଆକୁ ମୁଁ ସାଇଜ୍ କି ଥୋଇ ଦେଉଛି, ତାପରେ ଭଲସେ ଦେଖାଉଛି।
ଇଏ ରହିଲା କ୍ୟାମେରା। କ୍ୟାମେରା ଟିକେ ଖୋଲିକି ଦେଖେଇ ଦେଉଛି। କ୍ୟାମେରା ବାସ୍ ସେମିତି ପୁସ୍ କରିକି ବାସ୍। ତ ଗୋଟେ କ୍ୟାମେରା କାଢ଼ିବା ପାଇଁ ମୋତେ ନୂଆଟା ନା, ତ ଟିକେ ଟାଇଟ୍ ରହୁଛି। ଇଏ ତ ୱାଟରପ୍ରୁଫ୍ କେସ୍। ତ କ୍ୟାମେରା ଭାଇ ଇଏ ରହୁଛି SJ cam. Camera ତ ଏତେ ବଡ଼ ଦେଖାଯାଉଛି, ପାଖକୁ ନେଲେ ଏତେ ଛୋଟଟେ କ୍ୟାମେରା। ତାର ଲେନ୍ସ, ଏଇଟା ଗୋଟେ ଡିସପ୍ଲେ ଦେଇଛି ଫ୍ରଣ୍ଟରେ, ଆଉ ଗୋଟେ ଏଇଟା ବଡ଼ ଡିସପ୍ଲେ ବ୍ୟାକ୍ରେ। ଏଇଟା charging port plus memory card ବି ତଳେ, ଏଇଠି ମେମୋରି କାର୍ଡ଼ ବି ପକେଇବ। ଉପରେ ଚାର୍ଜିଂ। ଏଇଟା ମାଇକ୍, ଏଇଟା ମାଉଣ୍ଟ କନେକ୍ଟର। ତ ଏଇଟା ଷ୍ଟାର୍ଟ ବଟନ୍। ଦେଖିବା, ଚାର୍ଜ ନାହିଁ ବୋଧେ, ଅନ୍ ବି ଟୋଟାଲ ହେଉନି। ଦେଖିବା, ତ ଚାର୍ଜ ନାହିଁ, ଚାର୍ଜ ବସେଇଦେବ, ଅନ୍ କରିକି ଦେଖିବି। ତ ଦେଖିପାରୁଥିବେ, ସବୁ ମୁଁ ଖଟରେ ସାଇଜ୍ କି ରଖିଦେଇଛି। ତ ଏ ପ୍ୟାକେଟ୍ ଭିତରେ ଏଗୁଡ଼ା ସବୁ ଥିଲା, ଦେଖନ୍ତୁ। ଏଇଟା ୱାଟରପ୍ରୁଫ୍ କେସ୍, ଏଇଟା SJ Cam Legend 6 action camera। ସେଟା ହେଉଛି ତା ଷ୍ଟିକର। ଏଇଟା ତ କପଡ଼ାଟା ତ ସବୁ ଲେନ୍ସ ସଫା କରିବା ପାଇଁ। ଏଇଟା ଟଚ୍ ସ୍କ୍ରିନ୍ କଭର୍, ଏଇଟା ବି କଭରଟା। ଆଉ ଇଏ ତ ସବୁ ସାଇକେଲ ମାଉଣ୍ଟ ଆଉ ହେଲମେଟ୍ ମାଉଣ୍ଟ। ये डाटा केबल, ये ବେସ୍। ବକ୍ସିଂ ଭିତରେ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଥିଲି, ଷ୍ଟ୍ରାପ୍ ମାଉଣ୍ଟଟା ଅର୍ଡ଼ର କରିଥିଲି, ଯେତେବେଳେ ଆସିନଥିଲା। ତ ଏବେ ସେ ଫୋନ୍ କରିଥିଲା, ତ ଯାଇଥିଲି ଆଣିବାକୁ। ତ ଏଇଟାକୁ ବି ଅନବକ୍ସିଂ କରି ଦେଖେଇ ଦେଉଛି। ଆଉ ତ ଇଏ ହେଉଛି ହେଲମେଟ୍ ଷ୍ଟ୍ରାପ୍ ମାଉଣ୍ଟ। ଆ ସହିତ ଆଉ ଗୋଟେ ଜିନିଷ ବି ଆସିଛି, ଆଉ ଗୋଟେ ମାଉଣ୍ଟ ବି ଆସିଛି, ଜେ ମାଉଣ୍ଟ ତାକୁ କହନ୍ତି। ଏଇଟା ଜେ ମାଉଣ୍ଟ। ତ ଏଥିରେ ଏଇଟା ଅର୍ଡ଼ର କଲି ଏଥିପାଇଁ ଯେ ଏଇଟା ମୋତେ ମୋଟୋ ବ୍ଲଗିଂ କରିବାକୁ ସୁବିଧା ହେବ। ତ ବ୍ଲଗ୍ଟା ମୋର ଡ୍ୟୁଟି ରହୁଛି 10ରୁ 5, 6, 7, ସେମିତି କିଛି ଟାଇମ୍ ଠିକ୍ ନାହିଁ, ଫେରିଲା ବେଳକୁ ଲେଟ୍ ହେଇଯାଉଛି। ତ କଣ୍ଟିନ୍ୟୁ ବ୍ଲଗ୍ ଆସିପାରୁନି। ତ ମୋଟୋ ବ୍ଲଗିଂ କଲେ ହୁଏତ ଆଉ ଟିକେ ଜଲ୍ଦି ଜଲ୍ଦି ବ୍ଲଗ୍ ଆସିଯିବ। ତ ଏଥର ଚେଷ୍ଟା କରିବି ବହୁତ ଶୀଘ୍ର ଶୀଘ୍ର ବ୍ଲଗ୍ ଅପଲୋଡ଼ କରିବା ପାଇଁ, ହେଲା କି? ତ ସେଥିପାଇଁ ଏଇଟା ବି ଗୋଟେ ହେଲା। ଡେଲି ବ୍ଲଗ୍ କରୁଥିଲି, ଏବେ ମୋଟୋ ବ୍ଲଗିଂ ବି ଆରମ୍ଭ କରିଦେବା। ଆଉ ତ ଆଉ ଥରେ ଦେଖେଇ ଦେଉଛି, ଏଇଟା ଏବେ ଆସିଲା, ସେଟା ଜେ ମାଉଣ୍ଟ। ତ ଟୋଟାଲ୍ ଚାର୍ଜ ନଥିଲା, ସେଥିପାଇଁ ଅନ୍ ହେଉନଥିଲା। ତ ଏବେ ମୁଁ ତାକୁ ଚାର୍ଜ ବସେଇଲି, ତ ଚାର୍ଜ ଷ୍ଟାର୍ଟ ହେଇଯାଇଛି। ଏଇଟା ଫ୍ରଣ୍ଟ ଡିସପ୍ଲେ, ଏଇଟା ବ୍ୟାକ୍ ଡିସପ୍ଲେ। ତ ଚାର୍ଜ ବସୁଛି, ତାକୁ ଛାଡ଼ିଦେବା, ଫୁଲ୍ ଚାର୍ଜ ହେଇଯାଉ। ତ ଇଏ ଥିଲା ଗୋଟେ ଛୋଟିଆ ଅନବକ୍ସିଂ। ତ ବର୍ତ୍ତମାନ ସେ ଚାର୍ଜ ବସେଇ ଦେଇଛି, ଆଉ ଏଗୁଡ଼ା ସବୁ ଏମିତି ପଡ଼ିଛି, ତାକୁ ମୁଁ ପ୍ୟାକେଟ୍ରେ ରଖିଦେବି। ଆଉ ଚାର୍ଜ ହେଇସାରୁ, ଚାର୍ଜ ହେଇସାରିଲା ପରେ ତାକୁ ଦେଖିବା। ତ ଚାର୍ଜ ହେଇସାରୁ, ତାପରେ ଆକୁ ମୁଁ ନେଇକି ଟେଷ୍ଟ କରିବି, ଆର ଭିଡ଼ିଓ କ୍ୱାଲିଟି କେମିତି ଆସୁଛି। ତ ଏଇଟା 4K video, 2K video, 1080, 720, ତ ଏମିତି ସବୁ ରେଜୁଲେସନ୍ ଅଛି। ତ ମୁଁ 4Kରେ ତ ପ୍ରାୟ ଭିଡ଼ିଓ ଫୋନ୍ରେ ବି 4Kରେ କରୁଛି, ତ ସେଥିରେ ବି 4K video ଅଛି, 4K 24 FPSରେ, ଆଉ ଭଲ ବି ହେବ। ଇଏ 4Kରେ କଲେ ଟିକେ ଚାର୍ଜ ଶୀଘ୍ର ସରିବ, କାରଣ ତା'ର ବ୍ୟାଟେରୀ ବ୍ୟାକଅପ୍ ହେଉଛି 1000 mAh ହବାର, 1050 mAhର ବ୍ୟାଟେରୀ ଏଇଟା। ଗୋଟେ ଘଣ୍ଟା ବୋଧେ ଚାର୍ଜ ରଖିବ ମୋତେ ଯାହା ଲାଗୁଛି। ତ 4Kରେ କଲେ ବୋଧେ 45 ମିନିଟ୍ ଗୋଟେ ଚାର୍ଜ ତା'ର ରହିବ। ତ ବର୍ତ୍ତମାନ ତା'ର ମାଇକ୍ ଆଡାପ୍ଟରଟା ଅର୍ଡ଼ର କରିନି, ବର୍ତ୍ତମାନ ତା'ର ମାଇକ୍ ଆଡାପ୍ଟରଟା ଅର୍ଡ଼ର କରିନି, ସେଇଟା ଅର୍ଡ଼ର କରିବି। ତାପରେ ମୁଁ ଆକୁ ଟେଷ୍ଟ କରିବାକୁ ନେଇକି ଯିବି। ତ ସେଦିନ ବି ଦେଖେଇବି ଆପଣଙ୍କୁ ତା'ର କ୍ୱାଲିଟି କେମିତି କ'ଣ ଆସୁଛି, ସେଇଟା ଦେଖିକି କହିବେ ଭଲ ଲାଗୁଛି କି ଖରାପ ଆସୁଛି। ଆଉ ଯେହେତୁ ମାଇକ୍ ଆସିନି, ତା'ର ସାଉଣ୍ଡଟା ଏତେ ଖାସ୍ ଆସିବନି। ତ ଦେଖିବା ଫିର୍ ବି କ'ଣ ହେଉଛି। ତ ମୁଁ ୟାକୁ ସବୁ ଖଟରେ ଗଦେଇ ଦେଇଛି, ତାକୁ ମୁଁ କରିଦିଏ। ତ ଇଏ ଥିଲା ଗୋଟେ ଛୋଟିଆ ଅନବକ୍ସିଂ ଭିଡ଼ିଓ, କାରଣ ମୁଁ ଭିଡ଼ିଓ ବହୁତ ଲମ୍ବା କରିବାକୁ ଚାହୁଁନି, କାରଣ ୟୁଟ୍ୟୁବରେ ଲେଜେଣ୍ଡ 6ର ବହୁତ ସାରା ଭାଇ ଅନବକ୍ସିଂ ଭିଡ଼ିଓ ମିଳିଯିବ, କିନ୍ତୁ ଓଡ଼ିଆରେ ମୁଁ ଦେଖୁଥିଲି କି ଗୋଟେ ଦୁଇଟା ଭିଡ଼ିଓ ଅଛି, ତ ଆଉ କିଛି ନାହିଁ ଅଧିକ। ସେଥିପାଇଁ ମୁଁ ଏଇଟା ଅନବକ୍ସିଂ କରିଦେଲି ଓଡ଼ିଆରେ। ତ ଠିକ୍ ଅଛି, ଏଇଟା ମୁଁ ପ୍ୟାକିଂ କରିଦିଏ, ତାପରେ କଥା ହେଉଛି। ତ ଫାଇନାଲି ପ୍ୟାକିଂ ବି ସରିଗଲା। ଏବେ ଡେଲି ବ୍ଲଗ୍ ସହ ମଝିରେ ମଝିରେ ମୋଟୋ ବ୍ଲଗିଂ ବି ଆସିବ। ତ ଇଏ ଥିଲା ଗୋଟେ ଆଜିର ଛୋଟିଆ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟା ଭଲ ଲାଗିଥିବ। ତ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖା ହେବ ଏମିତି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଗୁଡ୍ ନାଇଟ୍, ଜୟ ହିନ୍ଦ।